ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ଚାଲିଛି ପ୍ରସ୍ତୁତି। ଏଥିରେ ପ୍ରାୟ 10ଟି ଟ୍ରୁପ୍ ଭାଗ ନେଉଛନ୍ତି। ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛନ୍ତି ବିଏସ୍ଏଫ୍। ଜାନୁଆରୀ 26 ସକାଳୁ ସମ୍ମିଳିତ ପରେଡ୍ ହେବ। ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ, କିନ୍ତୁ ପରେଡ୍ ସ୍ଥଳକୁ ସର୍ବସାଧାରଣଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସାଧାରଣତନ୍ତ୍ର ପରେଡ୍ ରିହର୍ସାଲ ଏବଂ 26 ତାରିଖ ସମ୍ମିଳିତ ପରେଡ୍ ବେଳେ ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ। ଆଇପିଏସ୍ ରୋହିତ ବର୍ମା ପରେଡ୍ କମାଣ୍ଡର ନେତୃତ୍ୱ ନେବେ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି, ଗାନ୍ଧୀ ମାର୍ଗରେ ବର୍ତ୍ତମାନ କିଭଳି ରିହର୍ସାଲ କରାଯାଉଛି ଏବଂ ପୁରାପୁରି ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଭୁବନେଶ୍ୱର ଗାନ୍ଧୀ ମାର୍ଗ ଚିତ୍ର। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପରେଡର ରିହର୍ସାଲ ଏବେ ଚାଲିଛି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ରିହର୍ସାଲର ତଦାରଖ କରୁଛନ୍ତି। ଚଳିତ ଥର ଯଦି କହିବା, 10ଟି କଣ୍ଟିଜେଣ୍ଟ ଭାଗ ନେବେ, ଯେଉଁଥିରେ 7ଟି କଣ୍ଟିଜେଣ୍ଟ ପୋଲିସ ଥିଲାବେଳେ ଆଉ 3ଟି ରହୁଛି ବ୍ୟାଣ୍ଡ ରହୁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ ଏଥର ଭାଗ ନେଉଛନ୍ତି। ତେଣୁ ପୂର୍ବରୁ କେବେ ବି ବିଏସ୍ଏଫ୍ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ ହେଉ, କେବେ ଅଂଶଗ୍ରହଣ କରିନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ବିଏସ୍ଏଫ୍ ପକ୍ଷରୁ ଏକ କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି। ତା ସହିତ ପୁରା କୋଭିଡ କଟକଣାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ। ଏଥିପାଇଁ ଯେଉଁମାନେ ଅଛନ୍ତି ଦର୍ଶକ, ସେମାନଙ୍କୁ ମନା ରହିଛି ଏବଂ ଲୋୟର ପିଏମ୍ଜିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ତା ସହିତ ଯେଭଳି ବାହାର ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି କମିଶନର ପୋଲିସ। ଆସନ୍ତାକାଲି ସକାଳେ ଫାଇନାଲ ପରେଡ ରିହର୍ସାଲ ହେବ। ବିଶେଷ କରି ଆମେ ଯାହା କହୁଛେ ଫୁଲ୍ ଡ୍ରେସ୍ ରିହର୍ସାଲ ଆସନ୍ତାକାଲି ସକାଳେ ଅନୁଷ୍ଠିତ ହେବ। ପୋଲିସ ଡିଜି ଏଠି ଯୋଗ ଦେବେ। ବିଶେଷ କରି ଆମେ କହିବା ଯେ ଫୁଲ୍ ଡ୍ରେସ୍ ରିହର୍ସାଲରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ଭାଗ ନେବେ, ସେମାନେ ନିଜ ନିଜର ପରେଡ ମଧ୍ୟ ଏଥିରେ ପ୍ରଦର୍ଶନ କରିବେ। ଏହା ସହିତ ଯଦି ଆମେ କହିବା ଯେ ଯେତେବେଳେ ପରେଡ ହେବ କିମ୍ବା ଜାନୁଆରୀ 26 ତାରିଖ ଦିନ ଟ୍ରାଫିକ ସମସ୍ୟା କିଭଳି ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ଏଥିପାଇଁ ପିଏମ୍ଜିକୁ ଛୁଉଁଥିବା ସବୁ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ଏବଂ ଲୋକମାନେ କିଭଳି କେଉଁ ବାଇପାସ୍ ରହିଛି, ସେ ବାଇପାସ୍ ନେଇ ମଧ୍ୟ ପୋଲିସ ପକ୍ଷରୁ ଏ ନେଇ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି।
ନିହାତି ପୁରାପୁରି ପ୍ରସ୍ତୁତି କରାଯାଇଛି। ଜାନୁଆରୀ 26 ସକାଳୁ ସମ୍ମିଳିତ ପରେଡ୍ ହେବ, ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଏଇ ପ୍ୟାରେଡ୍ ପାଇଁ କିଛି ବରିଷ୍ଠ ଅଧିକାରୀ ଆଉ କିଛି ଗେଷ୍ଟ ରହିବେ। ବାକି ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ୍ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ। ଆମର ଯେମିତି ଅନ୍ୟ ସମୟରେ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ଗେଷ୍ଟ ରହନ୍ତି, ପବ୍ଲିକ ଆସନ୍ତି ପ୍ୟାରେଡ଼ ଦେଖିବାକୁ, ଏଥର ସେଇ ଜିନିଷ ରହିବନି। ଆପଣ ଜାଣିଛନ୍ତି, ଯେମିତି ଆମର ଇଏ ହେଇଥିଲା, ସ୍ୱାଧୀନତା ଦିବସ ବି ସେୟା କରାଯାଇଥିଲା। ତେଣୁ ସେଇ ଜିନିଷଟା କରୋନା ମହାମାରୀ ପାଇଁ ଚାଲିଛି। ଆମର ଡିସିସନ୍ ହେଇଛି, ଯେଉଁମାନେ ସବୁ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ତାଙ୍କର ଟେଷ୍ଟ କରାଯିବ, ଯେଉଁମାନେ ପାଖାପାଖି ରହିବେ ତାଙ୍କର ମଧ୍ୟ ଆମେ ଟେଷ୍ଟ କରିବୁ। ତେଣୁ ଆମର ଲକ୍ଷ୍ୟ ରହିବ ଯେ ଯେଉଁ ଏଡ଼େ ବଡ଼, ଯେଉଁ ସବୁଠୁ ବଡ଼ ପର୍ବ ଜନରାଜ୍ୟ ଦିବସ, ତାକୁ କେମିତି ପାଳିବୁ, ଭଲ ଭାବରେ ପାଳିବୁ, କିନ୍ତୁ କୋଭିଡ଼ କଟକଣା ଭିତରେ ପାଳିବୁ।